ପିଇବା ପାଣି ପାଇଁ ବିଡିଓଙ୍କ ଦ୍ୱାରସ୍ଥ। ସରକାର ବିକାଶର ଡିଣ୍ଡିମ ପିଟିବାରେ ଲାଗିଛନ୍ତି। ବିକାଶ ହିଁ ଆମର ମୂଳ ଲକ୍ଷ୍ୟ ବୋଲି ସରକାର କହିବା ସହିତ ବିଭିନ୍ନ ହୋର୍ଡିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖି ଜଳ ହିଁ ଜୀବନ, ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ଆମର ଲକ୍ଷ୍ୟ ବୋଲି ଲେଖା ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହିକି ଯେ ଜନସାଧାରଣ ମୁନ୍ଦାଏ ପିଇବା ପାଣି ପାଇଁ ଗୁହାରି କରିବାକୁ ଆସି ଲୋକେ ଭୀଷଣ ଖରାରେ ବିଡିଓଙ୍କ ଦେଖା କରି ଅଭିଯୋଗ କରିବା ପାଇଁ ଆସି ବିଡିଓଙ୍କୁ ମିଶି ନପାରି ନିରାଶ ହୋଇଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ କଲ୍ୟାଣସିଂହପୁର ବ୍ଲକର ଧାମୁନିପାଙ୍ଗ ପଞ୍ଚାୟତର ଢେପାଗୁଡ଼ା ଗ୍ରାମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଗାଁରେ ମାତ୍ର ତିନି ଗୋଟି ନଳକୂପ ଅଛି, କିନ୍ତୁ ତାହା ମଧ୍ୟ ସଠିକ ଭାବରେ କାମ କରୁନାହିଁ। ସେଥିପାଇଁ ଆମେ ବାରମ୍ବାର ବିଡିଓଙ୍କ କାର୍ଯ୍ୟାଳୟକୁ ଆସି ଦୀର୍ଘ 5 ମାସ ଧରି ଅଭିଯୋଗ କରିଥିଲୁ, କିନ୍ତୁ ଆମର ଅଭିଯୋଗକୁ ଅଣଦେଖା କରିଛନ୍ତି ବ୍ଲକ ପ୍ରଶାସନ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ ଆଜି ପୁନର୍ବାର ବିଡିଓଙ୍କ ସହ ମିଶି ନିଜର ଅସୁବିଧା ସମ୍ପର୍କରେ ଜଣାଇବାକୁ ଆସିଥିଲେ ମଧ୍ୟ ବିଡିଓ ତାପସ ଭୋଇ ଅଫିସକୁ ନ ଆସି କ୍ଷେତ୍ର ପରିଦର୍ଶନରେ ଚାଲି ଯାଇଥିଲେ। ବାଧ୍ୟ ହୋଇ ଜନସାଧାରଣ ଭୀଷଣ ଖରାରେ ବିଡିଓଙ୍କ ଅପେକ୍ଷାରେ ରହିଥିଲେ, କିନ୍ତୁ ବିଡିଓ ନ ଆସିବାରୁ ବାଧ୍ୟ ହୋଇ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମାନସ ରଞ୍ଜନ ଏବଂ ବ୍ଲକର ବଡ଼ବାବୁଙ୍କୁ ଅଭିଯୋଗ ଦରଖାସ୍ତ ଦେଇ ଚାଲି ଯାଇଥିଲେ। ବିଡିଓ ତାପସ ଭୋଇ ଅଭିଯୋଗକାରୀଙ୍କ ସହ ନ ମିଶିବାରୁ ସେମାନେ ଅତି ଦୁଃଖରେ କହିଛନ୍ତି ଯେ ସରକାର ଆମରି ସେବା ପାଇଁ ବିଡିଓଙ୍କୁ ପଠାଇଛନ୍ତି, କିନ୍ତୁ ସେ ଆମକୁ ନ ମିଶିବା କେତେ ଦୂର ଯଥାର୍ଥ ତାହା ପ୍ରଶ୍ନ କରିଛନ୍ତି।
ହେଉଛି ତାଙ୍କର ପାଣିର ସମସ୍ୟା ପାଇଁ। ଏଟା ହେଉଛି ଧାମଣିପଙ୍ଗା ପଞ୍ଚାୟତର ଢେପାଗୁଡ଼ା ଗ୍ରାମର ଲୋକ। ଆଙ୍କୁ ଆଜିକୁ 5-6 ମାସ ହେଇଗଲା ପାଣିର ସମସ୍ୟା। ଆମେ ପୂର୍ବତନ ବିଡ଼ିଓ ଯିଏ ଗଲେ, ତାଙ୍କୁ ଆମେ ଅଭିଯୋଗ ମଧ୍ୟ ଲୋକ ଆସିକି କରିଥିଲେ। ମୁଁ ମଧ୍ୟ ନିଜେ ଯାଇକି କହିଥିଲି ପାଣିର ସମସ୍ୟା। ସେତେବେଳେ ପିଓଙ୍କୁ ସମସ୍ତଙ୍କୁ ଡାକିକି ପଚାରିଲେ ଆଉ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି? ନାଇଁ ନାଇଁ, କରେଣ୍ଟର ଇଏ ପଇସା ବନ୍ଧା ନାହିଁ, ଡିପୋଜିଟ୍ ନାହିଁ ବୋଲି କହିଥିଲେ। ହେଲା ପରେ କରିବୁ ବୋଲି କହିଲେ। ଆଜି ପର୍ଯ୍ୟନ୍ତ ସେ ପଇସା ନାହିଁ କି 5 ମାସ ହେଇଗଲା, ବର୍ତ୍ତମାନ ଇଲେକ୍ସନ୍ ସେ 3 ମାସ ହେଇଗଲା ତାଙ୍କ ନାହିଁ। ସେଥିପାଇଁ ତାଙ୍କ ପାଣିର ଅସୁବିଧା ହେଉଛି। ତାଙ୍କ ନଦୀ ନାଳରେ ଯାଇକି ଗାଧଉଛନ୍ତି ପିଇବା ପାଣି। ପାଣି ପାଇଁ ତାଙ୍କୁ କିଛି ସୁବିଧା ହେଇପାରୁନି। ସରକାରଙ୍କର ଯୋଜନା ଯୋଜନାରେ ହିଁ ରହିଯାଉଛି। ସରକାର ହିଁ ଦାୟୀ, ପ୍ରଶାସନ ଦାୟୀ। କର୍ମଚାରୀମାନେ ଖାଲି ଯାଉଛନ୍ତି ସାର୍, ଖାଲି ଗାଁ କିଏ ତ କେତେବେଳେ କେଉଁ ପିଓଙ୍କୁ ଡାକିଲେ, କେଉଁ ଜେଇକୁ ଡାକିଲେ, କିଏ ଯାଉନାହାନ୍ତି ଅଫିସ।
ରାୟଗଡ଼ରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।